ଜୟ ଜଗନ୍ନାଥ ସାଙ୍ଗମାନେ, ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ପବିତ୍ର ମହାବାରୁଣୀ ସ୍ନାନ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। କିଏ କିଏ ଜାଗାକୁ ଗାଧୋଇବା ପାଇଁ ଯାଇଛନ୍ତି ବାରୁଣୀ ସ୍ନାନ, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ମୁଁ କେଠି ଯାଇଛି ସମସ୍ତେ ଜଣେଇ ସାରିଲା ପରେ ଯାଇକି ମୁଁ ଜଣେଇବି। ତେବେ ସେଇ ଆଶାରେ ରହିଲି, ଆପଣମାନଙ୍କ କମେଣ୍ଟ ଦେଖିବା ଆଶାରେ ରହିଲି। ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ କିଏ କେଉଁଠି ସ୍ନାନ ପାଇଁ ଯାଇଛନ୍ତି ଆଜି।
ସକାଳୁ ସକାଳୁ ଖାଅ ପିଅ ଯାହା କରୁଛ କର, କିନ୍ତୁ ଏଇଗୁଡ଼ା ଆଗେ ନ ଉଠେଇଲା ବେଳକୁ ବର୍ଷା ଯେମିତି ଦେଉଛି ନି, ସବୁ ସେ ମହୁଲରୁ ଗୁଡ଼ ନହେଲେ ମହୁ ବାହାରି ଯାଇଥିବ। ଆଉ ସତ କଥା, ସେଇଥିପାଇଁ ସକାଳୁ ଆସିଲା ପରେ ସ୍କୁଲରୁ ଆସିକି ଆଗେ ଏଇଗୁଡ଼ାକୁ ଗୋଟାଅ। ତ ମୁଁ ଆସିବା ଆଗରୁ ଆଜି ବାପା ମା' ଦୁଇ ଜଣଯାକ ପଳେଇ ଆସିଥିଲେ ଆଗ ମହୁଲ ଗୋଟେଇତେ। ତ ମୋର ଆସିତେ ଟିକେ ଲେଟ୍ ହେଲା, ସେତେବେଳକୁ ସେମାନେ ଗୋଟେ ଗଛ ମହୁଲ କୁଢ଼େଇ ସାରିଥିଲେ, ବାକି ଥିଲା ଆଉ ଗୋଟେ ଗଛ ମହୁଲ, ଯେଉଁଟାକି ମୁଁ ଯାଇକି ତାଙ୍କୁ ସାଙ୍ଗ ଦେଇଥିଲି କୁଢ଼େଇବା ପାଇଁ। ଆଉ ମହୁଲ କୁଢ଼େଇ ସାରିଲା ପରେ ମୋର କାମ ଥିଲା ଏଇଟା।
ତ ବର୍ଷ ସରିଗଲା, ଆଳୁ ତାଡ଼ା ସରିନି ଆମର। ଯେତିକିକା ପାରିଥିଲେ ତାଡ଼ିକି ନେଇ ପଳାଇଥିଲେ, ଆଉ ବାକି ଥିଲା ଦୁଇଟା ହିଁ ନାଡ଼ି ଥିଲା ଏଇଠି, ଆଉ ଏଇଟା ଅଛି ଗୋଟେ ପଟାଳି। ଏଇ ଏତିକିଟା ତାଡ଼ତେ ଆଉ ସମୟ ନାହିଁ। କାଲି ଯେଉଁ ଏତିକି ବର୍ଷା ଗଲାନି କି, ଏ ବର୍ଷାରେ ନା ଆମେ ଭାବୁଛୁ ପଚି ଯାଇଥିବ କହି। ତ ବାପା କହିଲେ ଯେ ପଳେଇ ଆସ, ଆଉ ଯେତିକି ଥିବ ସବୁ ତାଡ଼ିକି ଉଠେଇ ନେଇ। ଏତିକି ଟିକେ ଟିକେ ହେଇଛି। ୟା ପରେ ଲଗା ବି ହେଇଥିଲା ନା, ପରେ ବୋଧେ ଛୋଟିଆ ଛୋଟିଆ ଗଛ ହେଇଥିଲା। ଆଉ ବାକି ରହିଲା ଏଇଟା, ଏଇଟାରୁ ଯାହା ବାହାରିବ। ଆଉ ମାନେ ମନ ଯେତେବେଳେ ହେବ ତରକାରୀ ହେବ ବୋଲି ଏଇଠି ଆଳୁ ବାଡ଼ି, ଶାଗ ବାଡ଼ି, ବାଇଗଣ ବାଡ଼ି ଏଇ।
ସେତେବେଳେ ସିନା ଶୁଖିଲାରେ ମାଟି ଟାଣ ଲାଗୁଥିଲା, ଏଇନା କିନ୍ତୁ ଆଉ ମାଟି ଟାଣ ଲାଗୁନି, ହାଲକା ହେଇଯାଇଛି। ତ କୋଦାଳି ମାରିବା ପାଇଁ ଆଉ ଜମା କଷ୍ଟ ଲାଗୁନି। ବାପା କହିଲେ ମୁଁ କୋଦାଳି ମାରି ଦେଉଛି, ଉପରେ ଅଛି ତୁମେ ଜାଣିପାରିବନି, କାଟିଦେବୁ। ମୁଁ କାଢ଼ି ଦେଉଛି, ତୁମେ ତୁମର ଗୋଟେ ଗୋଟେ କୁଢ଼େଇକି ବାଲ୍ଟିରେ ପୁରାଅ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ଗୁଡ଼ା ହେଇଛି। ତାପରେ ପଳେଇ ଆସିଥିଲି ଏଗୁଡ଼ା, ଏଇ ଚାରା ଗୁଡ଼ା ନେବା ପାଇଁ। ଆପଣମାନେ କୁହନ୍ତୁ ତ ଏଗୁଡ଼ା କି ଚାରା? ଏମିତି କେହି ଚାରା ଦିଅନ୍ତିନି। ମୁଁ ସେଦିନ ଯେଉଁ ବାଡ଼ି ନେଇନଥିଲି ନା କାକୁଡ଼ି ଲଗାଇବା ପାଇଁ, ବାକି କିଛି ମଞ୍ଜି ରହିଯାଇଥିଲା। ସେ ମଞ୍ଜି ଗୁଡ଼ା ମୁଁ ଏମିତି ରାଗି ରାଗି ଗୋଟେ ପାଖରେ ଫିଙ୍ଗି ଦେଇକି ମାଟି ପୋତି ଦେଇଥିଲି। ମୁଁ ଭାବିଲି ମାଟିରେ ମିଶିଯିବ, କିନ୍ତୁ ଦେଖିଲା ବେଳକୁ ସବୁ ଛତୁ ହେଇକି ବାହାରି ଯାଇଛନ୍। ତ ମୁଁ ସେଇଥିପାଇଁ ଶିବାକୁ ଡାକିଥିଲି, ମୁଁ କହିଲି ତୁମେ ପଳେଇ ଆସ ତ। ଆଉ ସେଗୁଡ଼ାକୁ ମୁଁ ଦାନ ଦେଇଦେଲି ସେମାନଙ୍କୁ, ନହେଲେ ବି 6ରୁ 8ଟା ଗଛ ଦେଇଦେଲି। ମୁଁ କହିଲି ଆଉ ଦୁଇ ଜଣଙ୍କୁ ଡାକିକି ଆଉ କିଛିଟା ଦେଇଦେଲେ ମୋର ସରିଯିବ। ତାପରେ ମନ ଖୁସିରେ ସିଏ ତାଙ୍କର ଏତିକି ବଡ଼ ଜାଗା ଆଣିଥିଲେ ଯେ ମୋର ସେତିକି ଗୁଡ଼ା ଚାରା ବି ନଥିଲା। ମୁଁ ତାଙ୍କୁ ଗଣି ଗଣି ଯେତିକି ଚାରା ଦେବା କଥା ଦେଇଦେଲି, ଆଉ ସିଏ ଏକାଥରେ ନେଇକି ଦୌଡ଼ିଲେ। ତାପରେ ପଳେଇ ଆସିଥିଲି ସିଧା ପୋଇବାଡ଼ି। ତ ପୋଇରେ ଏତେ ଘାସ ହେଇଥିଲା, ମୁଁ ନିଜେ କନଫ୍ୟୁଜ୍ ଯେ ପୋଇ ମଞ୍ଜି ବୁଣିଥିଲି ନା ଏ ଘାସ ମଞ୍ଜି ସବୁ ବୁଣିଥିଲି। ଆଉ ଏଇ କିଛି ଦିନ ହେଲା ଯେଉଁ ବର୍ଷା ହେଉଛି ନା, ଏଇ ବର୍ଷାରେ ଏତେ ଘାସ ବାହାରିଛି, ମୋର ସେ ଗଛ ଗୁଡ଼ା ଆଉ ଜମା ଦେଖାଯାଉନି। ତ ମୁଁ ଆଉ ତାକୁ ଦେଖିକି ସହିପାରିଲିନି। ଏତେ ବଡ଼ ବଡ଼ ଗଛ ଗୁଡ଼ା ଯେତେବେଳେ ହେଇଛି, ତାଙ୍କୁ ଟିକେ ଘାସ ସଫା କରିକି ତାଙ୍କୁ ଟିକେ ଫାଙ୍କା କରିଦେଲେ ସିଏ ଆରାମରେ ବଢ଼ିପାରିବେ। ସେଥିପାଇଁ ବସି ଯାଇଥିଲି ଘାସ ସଫା କରତେ। ଆଉ ଦେଖୁନାହାନ୍ତି, ଏଇଟା ଦୁଇଟା ସଫା କରିଦେଲେ, ଆଉ ଏ ତିନିଟା ନାଳି ଜମା ଜଣା ବି ପଡ଼ୁନି। ସେଠି ଏତେ ଘାସ ହେଇଛି ଯେ ଦୁଇଟା ଏକାଥରେ ଗୋଟେ ଗୋରୁ ବି ଆସିକି ପେଟେ ଖାଇକି ପେଟ ଭର୍ତ୍ତି ହେଇଯିବ ତାଙ୍କର।
ମୁଁ ଏଠି ଆଳୁ ଲଗେଇଥିଲି ଯେତିକି, ମୋର ପୁରା ବିଲ ଏବେ ସଫା ଫାଙ୍କା ହେଇଯାଇଛି। ତ ୟା ପରେ ଆହୁରି ନୂଆ ଚାରା ଲାଗିବ। ତ ମୁଁ ଆପଣମାନଙ୍କ ପାଖରୁ ସଜେସନ୍ ନେବା ପାଇଁ ଚାହିଁବି, କାରଣ ଆଳୁ ତ ଯାହା ହେଲା ହେଲା, ମୋର ଏଇଟା ପ୍ରଥମ ଥର। ଆରଥର ଯଦି କରିବି ତେବେ ତ ଭଲ ରକମ ହେବ, ସେଇଟା ମୁଁ ପୁରା କନଫିଡେଣ୍ଟଲି କହୁଛି। କାହିଁକିନା ଏଥର ଅଳ୍ପ ଅଳ୍ପ ଜ୍ଞାନରେ ଯାହା ହେଇଛି, କୁହନ୍ତି ଅଳ୍ପ ବିଦ୍ୟା ଭୟଙ୍କରୀ, ତ ସେମିତି ଭୟଙ୍କରୀ ହେଇଗଲା। ତ ତେବେ ବି ମୋର ଘର ଅନୁସାରେ ଠିକ୍ ଅଛି, ଏତେ ବି ଭୁଲ ହେଇନଥିଲା। ତ ଆପଣମାନେ କୁହନ୍ତୁ ଏବେ ୟା ପରେ ମୁଁ ଏଠି କି ଦେଲେ ଭଲ ହେବ, କି ଚାରା ପକେଇବି ନା ମଞ୍ଜି ପୋତିବି? ମୋର ଦୁଇଟା ବିଲ ପୁରା ଫାଙ୍କା ହେଇଗଲା। ଏଟା ବି ପାଖାପାଖି ଢେରଟା ହେଲା, ଆପଣମାନଙ୍କୁ ଦେଖେଇ ଦେଇଥିଲି। ଆଳୁ ଯେତିକିଟା ଥିଲା ସେଟା ପୁରାଟା ଫାଙ୍କା ହେଇଯାଇଛି। ଆଉ ବାକି ରହିଲା ଏଇଠି ଉପର ବିଲଟା ଗୋଟେ ଏଇଟା। ତ ଏ ଦୁଇଟା ବିଲରେ ମୁଁ କ'ଣ କିଏ ଚାରା ଲଗେଇବା, କିଏ ମଞ୍ଜି ପୋତିବାଟା ଠିକ୍ ହେବ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଏଇଠୁ ଯେଉଁ ଯେତିକି ଦେଖେଇଦେଲି, ମୋର ତୁଳବାର ତ ହେଇନି। ତ ଏଇଠି ପୁଇକି ଆପଣମାନଙ୍କୁ ଦେଖାଯାଉଥିବ, ମୁଁ ଖାଲି ଅଳ୍ପ ଅଳ୍ପ ବାଛି ଦେଇଛି। ଆଉ ଯିଏ ଯେମିତି ହେଇଛନ୍ତି ଠିକ୍, ବେଶୀ ନହେଲେ ବି ଆଉ 15-20 ଦିନ ଭିତରକୁ ଇଏ ବି କାଟିବା ପାଇଁ କହିବ। ତ ପାଖାପାଖି ମୋର 400ରୁ 500 ପୁଇ ଏଠି ଅଛି। ଖାଲି ମଝିରେ ମଝିରେ ଘାସ ଉଠେଇ ଦେବାର ଅଛି। ଘାସ ଗୁଡ଼ା ଏଇ ବର୍ଷା ଯୋଗୁଁ ନା ପୁରା ଭର୍ତ୍ତି ହେଇକି ବାହାରି ଯାଇଛନ୍ ଆଉ ପୁରା ବଣ ହେଇଯାଇଛନ୍, ମାନେ ଏମିତି ଗଛ ବି ଜାକି ପକେଇଛନ୍, ସେ ଗଛ ବି ମୋର ଭଲସେ ଦେଖାଯାଉନି।
ଆଉ ଗୋଟେ ଆପଣମାନଙ୍କୁ ସରପ୍ରାଇଜ୍ ଦେବାର ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖେଇତେ ନେବି। ସେଇଟା ମୋତେ କହିବେ ଏଇଟା କି ଗଛ ବୋଲି କହିବେ। ତ ଏଇଟାକୁ ବି ମୁଁ ପୁରା ଦୁଇ ପତ୍ରରୁ ଲଗେଇଥିଲି, ବଡ଼ ଗଛ ନୁହେଁ। ଆମର ଯେଉଁ ମଞ୍ଜି ଫାଟିକି ଦୁଇଟା ପତ୍ର ବାହାରେନି, ସେଇଠୁ ଲଗେଇକି ତାକୁ ସେତିକି ବଡ଼ କରିଛି। ୟା ଆଗରୁ ଥରେ ଗୋଟେ ଫୁଲ ଦେଇଥିଲା, ତ ସେଟାରେ ଏ ଭିଡ଼ିଓଟା ବି ମୁଁ ପୋଷ୍ଟ କରିସାରିଛି, ଯେଟା ଆପଣମାନେ ଚ୍ୟାନେଲରେ ଯାଇକି ଦେଖିପାରିବେ। ତ ତାପରେ ଆଉ ଜମା ବି ଫୁଲ ନାହିଁ, ଫଳ ନାହିଁ, ତାର କିଛି ଦେଖେଇ ନଥିଲା। ତ ଆଜି ଫାର୍ଷ୍ଟ ଟାଇମ୍ ଦେଖେଇଛି। ମୁଁ ଭାବୁଛି ଏଇ ଯେଉଁ ପାଣି ଫାଣି ଦେଇତେ ବୋଧେ ତାର ମୂଳ ଉଦା ହେଲା, ଆଉ ସେଇଥିପାଇଁ ବୋଧେ ମାନେ ତାର ଖାଇବା ସଫିସିଏଣ୍ଟ ହେଇଛି, ସେଇଥିପାଇଁ ସେଠାରେ ଫୁଲ ଦେଖେଇଛି। ତ ଛୋଟ ଛୋଟ ଗଛରେ ଫୁଲ ଦେଖାଉଛି। ମାନେ ମୁଁ ଲଗେଇବା ପାଖରୁ ବୋଧେ 6-7 ଥର ତାକୁ ଛେଳି ଖାଇସାରିଥିବ। ସେତେବେଳେ ବାଡ଼ ଫାଡ଼ ଘେରା ନଥିଲା। ତ ଏବେ ବାଡ଼ ଘେରା ହେଇଛି ଯେତେବେଳେ, ତ ବହୁତ ଶୀଘ୍ର ଫୁଲ ଦେଖିଛି, ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା ଏଇଟା ଯେ ଏଇଟା କି ଗଛ, କି ଗଛର କି ଫୁଲ। ତେବେ ଚାଲନ୍ତୁ, ଏଇଟା କୁହନ୍ତୁ ତ ଏଇଟା କି ଗଛ? ତାର ଫୁଲକ ମୋତେ ବହୁତ ସୁନ୍ଦର ଲାଗେ। ତ ଏଇଟାରେ କେମିତି ଦୁଇଟା ଫୁଲ ବାହାରି ଯାଇଛି, ଏତେ ଟିକେ ଗଛଟା। ଏଇଟା ବୋଧେ ଆଉ ଗୋଟେ ଫୁଲ। ଏଇଟା ତାର କଢ଼ ଆସିଛି ଗୋଟେ। ଏ ଆଗରେ ଆଗରେ ପୁରା ଦେଖେଇଛି ଫଳ କେମିତି ହେବ। ଏଇଟା କି ଗଛ ମୋତେ ନିହାତି ଭାବରେ ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ ବକ୍ସରେ ଲେଖନ୍ତୁ, ଏଇଟା କି ଫୁଲ।